ମୋର ସମସ୍ତ ଭାଇ ଓ ଭଉଣୀଙ୍କୁ ନମସ୍କାର। ଆଜି ଆମେ ଶିଖିବା ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ଆପ୍ କେମିତି ଡାଉନଲୋଡ଼୍ କରିବା ଆଉ ରେଜିଷ୍ଟ୍ରେସନ୍ କରିବା, ଯଦି ଆମ ପାଖରେ ATM card ନାହିଁ। ଯଦି ଅଛି ତ ଭଲ କଥା, ଥିଲେ ବି ଆମେ ଏଇଭଳିଆ କରିପାରିବା। କିନ୍ତୁ ଯଦି ବି ନାହିଁ, ଆମେ କେମିତି କରିବା? ଏ କୋରୋନା ଟାଇମ୍ରେ ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ର ଫାଇଦା ନିଅନ୍ତୁ, ବହୁତ ବଢ଼ିଆ ଆପ୍। ଆଉ ମୁଁ ଏଥିରେ ଦୁଇଟି ଭିଡ଼ିଓ କରିବି। ପ୍ରଥମ ଭିଡ଼ିଓଟି ଯେଉଁଟା ଏଇଟା, ଯେଉଁଥିରେ ମୁଁ ଶିଖେଇବି ଆପ୍ ଡାଉନଲୋଡ଼୍ କେମିତି କରିବା ଆଉ ରେଜିଷ୍ଟ୍ରେସନ୍ କେମିତି କରିବା। ଆଉ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ଆମକୁ କ'ଣ କ'ଣ ଫ୍ୟାସିଲିଟି ଦେଉଛି। ବହୁତ ସାରା ଫ୍ୟାସିଲିଟି ଦେଉଛି, ତା'ର ଡିଟେଲ୍ସ ମୁଁ ସେକେଣ୍ଡ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଏବେ ଦେଖିବା କେମିତି ଆମେ ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ୍ କରିବା। ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଆଜି ଆପଣଙ୍କୁ ଶିଖେଇବି ଆମେ ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ କେମିତି ଡାଉନଲୋଡ଼୍ କରିବା ଆଉ ନ୍ୟୁ ରେଜିଷ୍ଟ୍ରେସନ୍ କରିବା। ଆକ୍ଚୁଆଲି ଏଇଟା ଦୁଇ ମେଥଡ଼ରେ ଆମେ କରିପାରିବା। ଯଦି ଆମ ପାଖରେ ATM card ଅଛି, ତାହେଲେ ଆମେ UCO M banking plus ଆପ୍ play ଷ୍ଟୋରରୁ ଡାଉନଲୋଡ଼୍ କରିକି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବା। କିନ୍ତୁ ଆଜି ମୁଁ ଆପଣଙ୍କୁ ଶିଖେଇବି, ଯେଉଁମାନଙ୍କ ପାଖରେ ATM card ନାହିଁ, ସେମାନେ କେମିତି ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କରିକି ତା'ର ଉପକାରିତା ପାଇପାରିବେ। ତ ପ୍ରଥମେ ଯେଉଁମାନଙ୍କ ପାଖରେ ATM card ନାହିଁ, ସେମାନେ କେମିତି ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ୟୁଜ୍ କରିବେ? ପ୍ରଥମେ ସେମାନେ ବ୍ୟାଙ୍କରେ ଆପ୍ଲାଏ କରିବେ ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ୟୁଜ୍ କରିବା ପାଇଁ। ଗୋଟେ ଫର୍ମରେ ସିଗ୍ନେଚର୍ କରି ବ୍ୟାଙ୍କରେ ସବମିଟ୍ କରିବେ। ତାପରେ ବ୍ୟାଙ୍କ ସେଇଟା ରେଜିଷ୍ଟ୍ରେସନ୍ କରିକି ତାଙ୍କ ପାଖକୁ ଗୋଟେ ଏମ୍ ବ୍ୟାଙ୍କିଂ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଲିଙ୍କ୍ ପଠାଇବ। ତା ସହିତ ତା'ର ଏମ୍ ପିନ୍ ଆଉ ଟି ପିନ୍ ଦୁଇଟା ଯାକ ପଠାଇବ। ତ ଚାଲନ୍ତୁ, ପ୍ରଥମେ ଦେଖିବା କେମିତି ଆମେ ସେଇଟା ଡାଉନଲୋଡ଼୍ କରିବା। ତା ପୂର୍ବରୁ ମୁଁ ୟୁକୋ ବ୍ୟାଙ୍କରେ ଆପ୍ଲାଏ କରିଥିଲି ମୋର ଏମ୍ ପିନ୍, ଟି ପିନ୍ ପାଇଁ, କାରଣ ମୋ ପାଖରେ ATM card ନାହିଁ। ସେମାନେ ମୋ ପାଖକୁ ଗୋଟେ ମେସେଜ୍ ପଠାଇଛନ୍ତି। ଚାଲନ୍ତୁ, ସେ ମେସେଜଟା ଦେଖିବା। ଦେଖନ୍ତୁ, ମୁଁ ଏବେ ମୋର ମେସେଜ୍ ଖୋଲି ଦେଇଛି। ଏଥିରେ ଦେଖନ୍ତୁ, ହଁ, ୟୁକୋ ବ୍ୟାଙ୍କରୁ ଏଇ ମେସେଜ୍ ଆସିଛି। ସେଥିରେ ଆସିଛି, ଦେଖନ୍ତୁ, ଲେଖା ହେଇଛି, "ନମସ୍ତେ, ଷ୍ଟପ୍ କରୋନା।" ଠିକ୍ ଅଛି। UCO M banking plus download ଲିଙ୍କଟା ଦେଖନ୍ତୁ ଦିଆହେଇଛି ଏଥିରେ। ଆଉ "Your MPIN ଆଉ T PIN, please don't share", ମାନେ ଏଇଟା କାହା ସହିତ ବି ଆପଣ ସେୟାର କରିବେନି। ତେଣୁ ଚାଲନ୍ତୁ, ସେଇ ଲିଙ୍କରେ କ୍ଲିକ୍ କରିକି ଦେଖିବା। ଦେଖନ୍ତୁ, ଏବେ ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ଲିଙ୍କ ପଳେଇ ଆସିଛି। ଏବେ ଆମେ ଇନଷ୍ଟଲ୍ ମାରିବା ସେଇଟା। ଦେଖନ୍ତୁ, ଏଇଟା ଏବେ ଡାଉନଲୋଡ଼୍ ହେଇଯାଇଛି। ଏବେ ଆମେ ଓପନ୍ରେ କ୍ଲିକ୍ କରିବା। ଏଇଠି ଏଇଟାକୁ ଏଲାଉ ମାରିବା। ଦେଖନ୍ତୁ, ଏବେ ଆସିଯାଇଛି register option. "This app will send an SMS to verify your mobile number registered with UCO Bank for mobile banking. For dual SIM phone, please keep the default SIM as one which is registered for your mobile banking." ତାମାନେ ଯଦି ଦୁଇଟା ସିମ୍ ୟୁଜ୍ କରୁଛନ୍ତି ଆପଣ, ଯେଉଁଟା ରେଜିଷ୍ଟର ନମ୍ବର ସେଇଟାକୁ ଡିଫଲ୍ଟ ସିମ୍ ରଖନ୍ତୁ। "Standard SMS charges shall apply." Okay, ଏଇଠି ମାରିବା "I accept the terms and conditions." ଠିକ୍ ଅଛି। ହଁ, ଏବେ ମୁଁ ରେଜିଷ୍ଟରରେ ଗଲି। ଏବେ ମୁଁ ଏଇ ଯେଉଁ ବ୍ଲୁ କଲର୍ର ଏରୋ ମାର୍କ ଅଛି, ଏଇଠି କ୍ଲିକ୍ କରିବି। ଏବେ ମୋର ରେଜିଷ୍ଟର ମୋବାଇଲ ନମ୍ବରଟା ସେଇଟା ହିଁ ଅଛି, ଡିଫଲ୍ଟ ସିମ୍, ସେଇଟାକୁ ମୁଁ କ୍ଲିକ୍ କରିବି। ହେଲା, ଏବେ ମୁଁ କେଉଁଠି ଆଉ କେଉଁ ଲିଙ୍କରେ ବି ହାତ ମାରିବିନି, ସେ ଅଟୋମେଟିକ୍ ରିଡ଼୍ କରିବ। ଏବେ ଦେଖନ୍ତୁ, ଅଟୋମେଟିକ୍ ସେ ନେଇଗଲା ମୋ ମୋବାଇଲ ନମ୍ବର, OTP ବି ଅଟୋମେଟିକ୍ ନେଇଗଲା। ଏବେ ସେ ଆକାଉଣ୍ଟ ନମ୍ବର ମାଗିଲା ଆଉ "Enter any last five transaction details for the above account", ମାନେ ଲାଷ୍ଟ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଆପଣ ଯେଉଁଟା ଟଙ୍କା ଡିପୋଜିଟ୍ କରିଛନ୍ତି କି ୱିଡ୍ର କରିଛନ୍ତି କିମ୍ବା କଟିଛି, ତା ଡିଟେଲ୍ସ ଏଇଟା ଏଣ୍ଟ୍ରି କରିବେ। ପ୍ରଥମେ ଆକାଉଣ୍ଟ ନମ୍ବର ଦେବେ ଏଇଠି, ଆକାଉଣ୍ଟ ନମ୍ବର। ତାପରେ ସେଇଟା ଧର ମୁଁ ଏବେ 5000 ଟଙ୍କା କାଲି ମୁଁ ଡିପୋଜିଟ୍ କରିଛି, ମୁଁ ଏଇଠି 5000 ଟଙ୍କା କ୍ରେଡ଼ିଟ୍ ଅପସନ୍ରେ ମାରିବି। ହେଲା, 5000। ତାପରେ ଆକାଉଣ୍ଟ ନମ୍ବରଟା ବି ସେଇଠି କ୍ଲିକ୍ କରିବି, ମାନେ ସେଇଠି ଟାଇପ୍ କରିବି ଆକାଉଣ୍ଟ ନମ୍ବରଟା 16। ଓକେ, ଦେଖନ୍ତୁ ମୋ ହେଲା। ଏବେ ମାଗୁଛି "Enter four digit MPIN T PIN"। ଯେଉଁଟା ମୋତେ ମେସେଜ୍ ଆସିଥିଲା ଏମ୍ ପିନ୍ ଟି ପିନ୍ର, ମୁଁ ଦେଖେଇ ଦେଉଛି ସେଇଟା। ଏଇ ଧର, ଏମ୍ ପିନ୍ ଟି ପିନ୍ର 1456, ଟି ପିନ୍ଟା 1886। ମୁଁ ସେଇଟା ହିଁ ଏଇଠି ଏଣ୍ଟ୍ରି କରିବି। କେଉଁଠି? ଏଇଠି ଦେଖନ୍ତୁ।
ମୁଁ ଟାଇପ୍ କଲା ପରେ ସିଏ ନେଇଗଲା। ଏବେ ପୁଣି ଆଉ ଥରେ ସେ ପଚାରୁଛି, "New MPIN, confirm new." ସେଇ ଯେଉଁ ଆଉ ଗୋଟେ ମୁଁ ନୂଆ ପିନ୍ ଯେଉଁଟା ମୁଁ ଦେବାକୁ ଚାହୁଁଛି, ସେଇଟା ତ ମୋବାଇଲରେ ଅଟୋମେଟିକ୍ ବ୍ୟାଙ୍କରୁ ଆସିଥିଲା ନା। ଧର ମୋର ଯେଉଁଟା ମନେ ରହୁଛି, ମୁଁ ସେଇଟା ଏମ୍ ପିନ୍ଟା ଦୁଇଥର ଏଠି ଟାଇପ୍ କରିବି, ଟି ପିନ୍ଟା ଦୁଇଥର ଏଠି ଟାଇପ୍ କରିବି କନଫର୍ମେସନ୍ ପାଇଁ। ଦେଖନ୍ତୁ, ମୁଁ ଏବେ ଏଇଠି ଟାଇପ୍ କରିଦେଇଛି, ଏଠି ବି ପୁଣି ଟାଇପ୍ କରୁଛି। ହେଲା, ଏବେ ସେ ପ୍ରୋସିଡ଼୍ ନେଇଗଲା। ଦେଖନ୍ତୁ, "Your MPIN has been updated successfully and your registration is complete." Okay, ଏବେ ମୁଁ ଲଗ୍ଇନ୍ କରିଦେଇପାରିବି। ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଏବେ ଏଇଟା କ୍ଲୋଜ୍ କରିଦେଲି। ହଁ, କ୍ଲୋଜ୍ କରିଦେଲି। ଏବେ ମୁଁ ଆଉ ଥରେ ଏମ୍ ବ୍ୟାଙ୍କିଙ୍ଗ ୟୁଜ୍ କରିବାକୁ ଆଉ ଥରେ ୟୁକୋ ବ୍ୟାଙ୍କ ଏମ୍ ବ୍ୟାଙ୍କିଙ୍ଗ ମୁଁ ଖୋଲିବି। ହଁ, ଖୋଲିଲା ପରେ ଏଠି ମୋତେ ଲଗ୍ଇନ୍ ମାଗିଛି। ହଁ, ଏଠି ମୋର 4 ଡିଜିଟ୍ ଏମ୍ ପିନ୍ ମୁଁ ଦେବି। ଦେଖନ୍ତୁ, ମୋର ଅଟୋମେଟିକ୍ ଲଗ୍ଇନ୍ ହେଇଗଲା। ଏବେ ଏଥିରେ ମୁଁ account view, fund transfer, UPI, M passbook, bill payment ଏସବୁ କିଛି ମୁଁ ଦେଖିପାରିବି।
ଫେସିଲିଟି ଆପଣ ଘରେ ବସି ବସି UCO M banking plus use କରିକି ହିଁ ପାଇପାରିବେ। ତେଣୁ କରୋନା ଟାଇମ୍ରେ ଏହାର ଫାଇଦା ନିଅନ୍ତୁ। ତ ଆରାମସେ ଡାଉନଲୋଡ଼୍ କରନ୍ତୁ। ଏଇ ପ୍ରକ୍ରିୟାରେ ଯଦି କୌଣସି ଡିଫିକଲ୍ଟିଜ୍ ବା ଅସୁବିଧା ହେଲା, ମୋତେ ବେଝିଝକ ଆପଣ ପଚାରିପାରିବେ। ମୁଁ ନିଶ୍ଚୟ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ଧନ୍ୟବାଦ। ତ ଏଇଟା ଥିଲା UCO M banking plus app download କରିବା ଆଉ ରେଜିଷ୍ଟ୍ରେସନ୍ କରିବାର ପ୍ରକ୍ରିୟା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜଷ୍ଟ କହିବି ଯେ as per each agenda, UCO M banking plus 67ଟା facility ତାରି ଆପ୍ରେ ହିଁ ଦେଉଛି, ଯେଉଁଟାକି ଆଉଟ୍ ଅଫ୍ 84 ଫେସିଲିଟି, ଯେଉଁଟାକି ୟୁକୋ ବ୍ୟାଙ୍କ ବ୍ରାଞ୍ଚକୁ ଗଲେ ଆପଣମାନେ ପାଇବେ 84ଟା ଫେସିଲିଟି, ତା ଭିତରୁ 67ଟା ଫେସିଲିଟି ଆପଣ ଘରେ ବସି ବସି UCO M banking plus use କରିକି ହିଁ ପାଇପାରିବେ। ତେଣୁ କରୋନା ଟାଇମ୍ରେ ଏହାର ଫାଇଦା ନିଅନ୍ତୁ। ତ ଆରାମସେ ଡାଉନଲୋଡ଼୍ କରନ୍ତୁ। ଏଇ ପ୍ରକ୍ରିୟାରେ ଯଦି କୌଣସି ଡିଫିକଲ୍ଟିଜ୍ ବା ଅସୁବିଧା ହେଲା, ମୋତେ ବେଝିଝକ ଆପଣ ପଚାରିପାରିବେ। ମୁଁ ନିଶ୍ଚୟ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ଧନ୍ୟବାଦ।